ନା, ବନ୍ଧନ କେବେ ଆପଣଙ୍କୁ ହଇରାଣ କରିବନି। ତାପରେ ମୋତେ କହିଲେ ଗଣିବାକୁ, ମାନେ ଏତେ ଜାମ୍ ଥିଲା, ମୁଁ ଭିତର ଗଣି ପାରିନି। ମୁଁ ଦୁଆର ମୁହଁରେ ଗଣିଲି, ଗଲି। ମୁଁ ଅଫିସ ଆଜ୍ଞା 11ଟା ବେଳୁ ଆସିକିରି ବସିଛି। ସେ ବିଏମ୍ ସାର୍ ଆସୁଛନ୍ତି କହିକି 5ଟା ବେଳେ ଆସିକି ମୋତେ ନାଲି ଆଖି ଦେଖାଉଛନ୍ତି। ତାପରେ ଶୁଣୁନାହାନ୍ତି। ଆଉ ତାପରେ ମିଡ଼ିଆ ଭାଇକି ମୁଁ ଏ କଥା ମନ ଦୁଃଖ କରିକି କହିଲି, ଏମିତି ଏମିତି ସବୁ କଥା। ତାପରେ ଭାଇମାନେ ଆସିକିରି କହିଲା। ତାପରେ ଘର ତ ବନ୍ଧନ ବ୍ୟାଙ୍କ ଆପଣ ଦେଖନ୍ତୁ, ଚାବି ପକେଇ ଦେଇଛନ୍ତି। ମୋତେ କହୁଛନ୍ତି ଷ୍ଟେଟମେଣ୍ଟ ଲେଖିକି ଦିଅ। ମୁଁ ଷ୍ଟେଟମେଣ୍ଟ ଲେଖିକି ଦେଖିଲା ବେଳକୁ ସେମାନେ ଚାବି ପକେଇ ଦେଇଛନ୍ତି। ଆପଣମାନେ ଦେଖନ୍ତୁ, ହେଇଛି ମୋତେ ଦେଇଛନ୍ତି ଜାଲି ନୋଟ ଆଜ୍ଞା।
ମ୍ୟାଡ଼ାମ, ତା ଦେହରେ ଯୋଉ ନୋଟରେ ନମ୍ବର ଫମ୍ବର
କିଛି ପଡ଼ିନି ଆଜ୍ଞା, ଆପଣମାନେ ବି ଦେଖିପାରନ୍ତି, କିଛି ପଡ଼ିନି, ଦେଖନ୍ତୁ ଆପଣମାନେ।
କଣ ଯୋଉ
ହଁ, ମୁଁ ତିନି ଥର କରି କହିଛି, ଆପଣ ସିସିଟିଭି ଫୁଟେଜ ବି ଦେଖନ୍ତୁ। ଆମକୁ ସେ ସିସିଟିଭି ଫୁଟେଜ ଦେଖାଉନାହାନ୍ତି, ଏତିକି ଗ୍ୟାପ୍ କରିଦେଇଛନ୍ତି, ସବୁ ଏପଟ ସେପଟ କରୁଛନ୍ତି, ଆହୁରି ଗାଲୁଆମି କରୁଛନ୍ତି।
ଆଚ୍ଛା, ଏ ଟଙ୍କା ଦେଇକି ଆପଣ କୋଉଠିକି ଯାଇଥିଲେ?
କିନ୍ତୁ ହେଇଛି ଖାଇ ଖାଇକି ଶୁଣୁନାହାନ୍ତି, ଗାଲୁଆମି କରୁଛନ୍ତି। ଆପଣମାନେ ଗଲେ ଭଲ କଥା। ତାପରେ ତ ଚାବି ପକେଇଦେଲେ, କହିଲେ ଷ୍ଟେଟମେଣ୍ଟ ଲେଖିକି ଆଣ। ମୁଁ ଲେଖିକି ଆଣିଲା ବେଳକୁ ଚାବି ପକେଇ ଦେଇଛନ୍ତି। ଭିତରେ 20 ଜଣ ମେମ୍ବର ଅଛନ୍ତି। ନାଇଁ, ଏମାନେ ସବୁ ମିସବିହେଭ୍ କରୁଛନ୍ତି। ସେ ବଙ୍ଗାଳୀ ସାର୍ ଗାଲୁଆମି କରୁଛନ୍ତି। ସାର୍, ଯଦି ମୋ ପଇସା ଭଲରେ, ମାନେ ଭଲରେ ଦେଇଦେବେ ତାହେଲେ ଠିକ୍ ଅଛି, ମୁଁ ଠିକ୍ ଠାକ୍ ସୁଝିବି। ଯଦି ଭଲରେ ନଦେବେ ତାହେଲେ ଯାହା ସମସ୍ତଙ୍କୁ ଯେଉଁଟା ସୁବିଧା ହେବ, ମୋତେ ବି ସେଇଟା ସୁବିଧା ଆଇନ ଦେବ ନା। ମୁଁ ଆଇନର ଆଶ୍ରୟ ନେଉଛି, ଆଇନ ନେବ।
ଗରିବ ଲୋକଙ୍କ ସହିତ ଏମିତି ଖେଳ କାଇଁ ଖେଳୁଛନ୍ତି?
ଏମିତି ଓଡ଼ିଶାକୁ ଖାଉଛନ୍ତି ବଙ୍ଗାଳୀ ଆସିକି ରଖିଛନ୍ତି ଏଠି। ଆଉ କେବେଠୁ କରିବେଣି ନା, କେବେଠୁ କରିବେଣି ବୋଲି ଆମେ 15 ବର୍ଷର ମେମ୍ବର, ଆଜି ପର୍ଯ୍ୟନ୍ତ ହେଇନଥିଲା, ଆଜି କିନ୍ତୁ ହେଇଛି କେସ୍ ଆଜ୍ଞା। ବନ୍ଧନ ବାଲାଙ୍କଠୁ ମୁଁ 1,20,000 ନେଇଥିଲି ଲୋନ୍ ପହରଦିନ। ପହରଦିନ ମାନେ 24 ତାରିଖ ଦିନ ସନ୍ଧ୍ୟାରେ ସେ ମୋତେ ଦେଇଥିଲେ, ତିନିଟା ବଣ୍ଡଲ ଦେଇଥିଲେ। ମୁଁ ଯେତେବେଳେ ସାର୍ଙ୍କୁ କହିଲି, ସାର୍ ଗୋଟେ ବଣ୍ଡଲ କାଉଣ୍ଟରରେ ପକାନ୍ତୁ, ପକେଇଦେଲେ, ଆଉ ତିନିଟା ବଣ୍ଡଲ ପକାଉନାହାନ୍ତି। ନା, ବନ୍ଧନ କେବେ ଆପଣଙ୍କୁ ହଇରାଣ କରିବନି। ତାପରେ ମୋତେ କହିଲେ ଗଣିବାକୁ, ମାନେ ଏତେ ଜାମ୍ ଥିଲା, ମୁଁ ଭିତର ଗଣି ପାରିନି। ମୁଁ ଦୁଆର ମୁହଁରେ ଗଣିଲି, ଗଲି। ତାପରେ କାଲି ବ୍ୟାଙ୍କ ଥିବାରୁ, ବନ୍ଦ ଥିବାରୁ ମୁଁ ଆଉ ଆସିପାରିଲିନି। ଆଜି ଯେତେବେଳେ ମୁଁ ପିପିଲି ବ୍ୟାଙ୍କରେ ପଇସା ପକେଇଦେଲା ବେଳକୁ ମୋ ବ୍ୟାଙ୍କରୁ ସବୁ ଜାଲ ନୋଟ ବାହାରିଲା। ତାପରେ ମୁଁ ଆସିକି ସାର୍ଙ୍କୁ କହିବାରୁ ମୋତେ ଯେତେବେଳେ ସେଠି ମାନେ ବ୍ୟାଙ୍କରେ ଯେତେବେଳେ ଧରିଦେଲେ, ମୁଁ ସେଠୁ କହିଲି, ଖାତା ଦେଖେଇଲି, ଏମିତି ଏମିତି କଥା ହେଇଛି ଆଜ୍ଞା, ମୁଁ ବନ୍ଧନ ବ୍ୟାଙ୍କରୁ ଏଇ ଖାତାରୁ ଆଣିଛି ଟଙ୍କା, ମୁଁ ଜାଲ ବେପାର କରେନି। ତାପରେ ଛାଡ଼ିଲେ, କୁହାବୋଲା କରିକି ଛାଡ଼ିକି ଆସିକି ଦିଦିଙ୍କି କାନ୍ଦିକି ଫୋନ୍ କଲା। ଦିଦି କହିଲେ ଅଫିସ ଆପଣ ଆସନ୍ତୁ। ମୁଁ ଅଫିସ ଆଜ୍ଞା 11ଟା ବେଳୁ ଆସିକିରି ବସିଛି। ସେ ବିଏମ୍ ସାର୍ ଆସୁଛନ୍ତି କହିକି 5ଟା ବେଳେ ଆସିକି ମୋତେ ନାଲି ଆଖି ଦେଖାଉଛନ୍ତି। ତାପରେ ଶୁଣୁନାହାନ୍ତି। ଆଉ ତାପରେ ମିଡ଼ିଆ ଭାଇକି ମୁଁ ଏ କଥା ମନ ଦୁଃଖ କରିକି କହିଲି, ଏମିତି ଏମିତି ସବୁ କଥା। ତାପରେ ଭାଇମାନେ ଆସିକିରି କହିଲା। ତାପରେ ଘର ତ ବନ୍ଧନ ବ୍ୟାଙ୍କ ଆପଣ ଦେଖନ୍ତୁ, ଚାବି ପକେଇ ଦେଇଛନ୍ତି। ମୋତେ କହୁଛନ୍ତି ଷ୍ଟେଟମେଣ୍ଟ ଲେଖିକି ଦିଅ। ମୁଁ ଷ୍ଟେଟମେଣ୍ଟ ଲେଖିକି ଦେଖିଲା ବେଳକୁ ସେମାନେ ଚାବି ପକେଇ ଦେଇଛନ୍ତି। ଆପଣମାନେ ଦେଖନ୍ତୁ, ହେଇଛି ମୋତେ ଦେଇଛନ୍ତି ଜାଲି ନୋଟ ଆଜ୍ଞା।
ମ୍ୟାଡ଼ାମ, ତା ଦେହରେ ଯୋଉ ନୋଟରେ ନମ୍ବର ଫମ୍ବର କିଛି
କିଛି ପଡ଼ିନି ଆଜ୍ଞା, ଆପଣମାନେ ବି ଦେଖିପାରନ୍ତି, କିଛି ପଡ଼ିନି, ଦେଖନ୍ତୁ ଆପଣମାନେ।
ଇଏ କଣ ଯୋଉ ଇଏ କଣ ଲେଖା ହେଇଛି, ମନୋରଞ୍ଜନ କା ଖଜାନା?
ହଁ, ଏଥିରେ ବେଙ୍ଗଲୀ ସାର୍ ସବୁ କାରବାର କରୁଛନ୍ତି। ସେ ଜମା ଶୁଣୁନାହାନ୍ତି, ପୁରା ନାଲି ଆଖି ଦେଖାଉଛନ୍ତି।
ଆଚ୍ଛା, ଆପଣଙ୍କୁ ଯୋଉ ସାର୍ ଟଙ୍କା ଦେଇଥିଲେ ସେ ଓଡିଆ ଲୋକ ନା ବଙ୍ଗାଳୀ ଲୋକ?
ବଙ୍ଗାଳୀ ଲୋକ ଆଜ୍ଞା।
ବଙ୍ଗାଳୀ ଲୋକ?
ଆଜ୍ଞା।
ଆଚ୍ଛା।
2 ଦିନ ଡାକି ଡାକିକି 3 ଦିନ ପଇସା ଦେଇଥିଲେ। ପୁଣି ଆଜ୍ଞା, ମୋତେ ଯୋଉ କାଉଣ୍ଟରରେ ପକେଇଲେ ଗୋଟେ ବଣ୍ଡଲ ଦେଲେ, ମେସିନରେ ପକେଇକି ଦେଲେ ଗୋଟେ ବଣ୍ଡଲ।
ଟଙ୍କା କଣ ଆପଣ ଗଣିକି ନେଇଥିଲେ? ବଣ୍ଡଲ ଟଙ୍କା 1,20,000 ହେଇଥିଲା?
ସାର୍, ହେଇଥିଲା ଯୋଡ଼େ 50,000 ଲେଖା ଯୋଡ଼େ ବଣ୍ଡଲ। ଗୋଟେ 200 ଟଙ୍କିଆ ହେଉଛି 4800, ଆଉ ଗୋଟେ 20 ଟଙ୍କା ହେଉଛି 1200, ଆଉ ଗୋଟେ 100 ଟଙ୍କିଆ ହେଉଛି 10,000।
କେଇଟା ତାକୁ ପକେଇଥିଲେ ଆପଣ?
ଗୋଟେ କାଉଣ୍ଟରରେ ପକେଇଛନ୍ତି, ଆଉ ତିନି ବଣ୍ଡଲ ହାତକୁ ସେମିତି ଦେଇଛନ୍ତି।
ପକେଇଲେନି ଆଉ ଗୋଟେ?
ସେଇଟା ଜାଲ ନୋଟ ଦେଇଛନ୍ତି ବୋଲି ପକେଇଲେନି।
ଆଚ୍ଛା, ଆପଣ କହିଥିଲେ ପକେଇବା ପାଇଁ?
ହଁ, ମୁଁ ତିନି ଥର କରି କହିଛି, ଆପଣ ସିସିଟିଭି ଫୁଟେଜ ବି ଦେଖନ୍ତୁ। ଆମକୁ ସେ ସିସିଟିଭି ଫୁଟେଜ ଦେଖାଉନାହାନ୍ତି, ଏତିକି ଗ୍ୟାପ୍ କରିଦେଇଛନ୍ତି, ସବୁ ଏପଟ ସେପଟ କରୁଛନ୍ତି, ଆହୁରି ଗାଲୁଆମି କରୁଛନ୍ତି।
ଆଚ୍ଛା, ଏ ଟଙ୍କା ନେଇକି ଆପଣ କୋଉଠିକି ଯାଇଥିଲେ? କେମିତି ଜାଣିପାରିଲେ ଯେ ଏଇଟା?
ସାର୍, ମୁଁ ଯାଇଥିଲି ମକୁନ୍ଦପୁର ଷ୍ଟେଟ୍ ବ୍ୟାଙ୍କ। ସେ ଷ୍ଟେଟ୍ ବ୍ୟାଙ୍କରେ ଏସବୁ ବାହାରିଲାରୁ ସେମାନେ ସବୁ କହିଲେ କୋଉଠୁ ଆଣିଛୁ, ଧରିଲା ସିକ୍ୟୁରିଟି। ମୁଁ ସେଠୁ ଏଇ ଖାତାଟା ଦେଖେଇଲି, ମୋ ପାଖରେ ଥିଲା। ମୁଁ ଦେଖେଇବାରୁ ସେମାନେ କହିଲେ କି ମା, ଯୋଉଠିକି ଆଣିଛ ସେଇଠିକି ନେଇଯା। ମୁଁ ସେଇଠୁ ବନ୍ଧନ ବ୍ୟାଙ୍କ ଫୋନ୍ କଲାରୁ ଦିଦି କହିଲେ, ମା ଆପଣ ଜଲ୍ଦି ପଳେଇ ଆସନ୍ତୁ, ଟଙ୍କା ନେଇକି ଯଦି ଏମିତି ହେଇଛି ଆପଣ ପଳେଇ ଆସନ୍ତୁ।
କିଏ ବନ୍ଧନ ବାଲା କହିଲେ?
ବନ୍ଧନ ଦିଦି ଯିଏ।
ବ୍ୟାଙ୍କ ଦିଦି କହିଲେ?
ହଁ, କାଉଣ୍ଟରିଂ ଯେଉଁମାନେ କଲେକ୍ସନରେ ଯାଉଛନ୍ତି, ସେ ଦିଦି ବହୁତ ବଢ଼ିଆ। ସେ ଦିଦି କହିଲେ। ମୁଁ ଆସିଲା ପରେ ସେ ଦିଦି ମ୍ୟାନେଜର ସାର୍ ନୁଚି ନୁଚିକି ଆଇଲେ 6ଟା ବେଳକୁ, ଖାଉଛନ୍ତି ବୋଲି କହିଲେ। ମୁଁ ସନ୍ଧ୍ୟା ବେଳୁ 5 ମାନେ ଦିନ 3:30ରୁ ଏଠି ଆସିକି ବସିଛି। କିନ୍ତୁ ହେଇଛି ଖାଇ ଖାଇକି ଶୁଣୁନାହାନ୍ତି, ଗାଲୁଆମି କରୁଛନ୍ତି। ଆପଣମାନେ ଗଲେ ଭଲ କଥା। ତାପରେ ତ ଚାବି ପକେଇଦେଲେ, କହିଲେ ଷ୍ଟେଟମେଣ୍ଟ ଲେଖିକି ଆଣ। ମୁଁ ଲେଖିକି ଆଣିଲା ବେଳକୁ ଚାବି ପକେଇ ଦେଇଛନ୍ତି। ଭିତରେ 20 ଜଣ ମେମ୍ବର ଅଛନ୍ତି।
ଆଚ୍ଛା, ବ୍ୟାଙ୍କରେ ଜାଲ ନୋଟ ଆସିଲା କୋଉଠୁ?
କେଜାଣି, ସେଇଟା ବେଙ୍ଗଲୀ ଯୋଉ ଅଛି କହିବ। ବଙ୍ଗାଳୀ ତ ଖାଉଛି ସମସ୍ତେ, ଇଏ ବି ମଣିଷକୁ ଓଡ଼ିଶା ଖାଇବା ହେଇଛି।
ହେଇଥିବ।
କରିଥିବ ଆଜ୍ଞା। ମୁଁ ମାନେ 15 ବର୍ଷ ଭିତରେ କେବେ ଏ ଘଟଣା ହେଇନି ଆଜ୍ଞା, ଏଇଟା ପ୍ରଥମ କେସ୍ ମୋର। ନାଇଁ ଆଜ୍ଞା, ସେମିତି ହେଇଥିଲେ ତାହେଲେ ଆମେ ତ ଥାନାରେ ସେଠି ତ ଧରା ପଡ଼ିଥିଲେ, କାହିଁ ଖାତା ଦେଖେଇକି ବଞ୍ଚିକି ଯାଇଥାନ୍ତୁ, ସେଇଠି ତ କହିଦେଇଥାନ୍ତୁ ନା। ନାଇଁ, ଏମାନେ ସବୁ ମିସବିହେଭ୍ କରୁଛନ୍ତି। ସେ ବଙ୍ଗାଳୀ ସାର୍ ଗାଲୁଆମି କରୁଛନ୍ତି, ଶୁଣୁନାହାନ୍ତି। ଏ ସାର୍ ଭାଇ ଥିଲେ, ଭଲ କଥା କହୁଥିଲେ। କହିଲେ ଆପଣ 5 ମିନିଟ୍ ବସନ୍ତୁ, ସର୍ଟ ଆଉଟ୍ ସବୁ କରିଦେଉଛି। ମୁଁ 5 ମିନିଟ୍ କ'ଣ ହେଇଛି, 2-3 ଘଣ୍ଟା ହେଇକି ରହିଲାଣି। ସେ ଘରେ ତ ଚାବି ପକେଇ ଦେଇଛନ୍ତି, ଷ୍ଟେଟମେଣ୍ଟ ନେଉନାହାନ୍ତି ଆଉ ଡାକି ଡାକି ଶୁଣୁନାହାନ୍ତି।
ଏଇଟା କୋଉ ଶାଖା?
ଏଇଟା ଖଣ୍ଡଗିରି ଶାଖା, ଏଇଟା ବନ୍ଧନ ବ୍ୟାଙ୍କ। 1,20,000 ସାର୍, ମାସକୁ ନେଉଛନ୍ତି 6297 ଟଙ୍କା।
ଆଚ୍ଛା, କହିଲେ?
ଆଜ୍ଞା, କହିଲେ।
ପୋଲିସ ବାଲା ଯେତେବେଳେ ଧରିଲେ କଣ କହିଲେ ଆପଣଙ୍କୁ?
ଖଣ୍ଡଗିରି ସିଏ ମକୁନ୍ଦପୁର, ହଁ, ମକୁନ୍ଦପୁର ସିଏ କହିଲେ। ମୁଁ କହିଲି ନାଇଁ ଆଜ୍ଞା, ଆମେ ଖଣ୍ଡ ମାନେ ଜାଲି କାମ କରୁନୁ, ଏଇ ବ୍ୟାଙ୍କରୁ ଆଣିଛି ଟଙ୍କା, ଟୋଟାଲ ପଡ଼ିଛି ଦେଖନ୍ତୁ। ମୁଁ ଦେଖେଇଲି ସେଠି।
ସେଠି ସବୁ ମ୍ୟାନେଜର ଫ୍ୟାନେଜର ଦେଖିଲେ, କହିଲେ ଆମେ ଆପଣଙ୍କୁ ସାହାଯ୍ୟ କରିବୁ, ଆପଣ ଯାଆନ୍ତୁ। ଏଠି ତ CCTV ମକନ୍ଦପୁରରେ ଅଛି, ଆମେ ଆପଣଙ୍କୁ ବି ଦେଖେଇବୁ, ଯଦି ଦରକାର ପଡ଼େ ଆମେ ଦବୁ ବି ସେଇଟା।
ଆଚ୍ଛା, ସେଇ କଥା ଆସିକି ଆଙ୍କୁ
କହିଲି, ମୁଁ କହିଲି ସାର୍, ମୁଁ ଯଦି ଦରକାର ପଡ଼େ ମୁଁ ଆପଣଙ୍କୁ CCTV footage ବି ମକନ୍ଦପୁରରୁ ଆଣିକି ଆପଣଙ୍କୁ ଦେବି, ଯୋଉଠି ପୋଲିସ କେସ୍ ହେଇଛି ନା କିଛି କିଛି ଶୁଣାଶୁଣି ଆମେ ଦେଇନୁ, ତମେ ଯାଅ ଏଠୁ।
କିଏ କହୁଛି ଏ କଥା?
ଏ ବେଙ୍ଗଲୀ କହୁଛି।
ମ୍ୟାନେଜର?
ହଁ।
ଆପଣଙ୍କୁ ସେ ପଇସା ଦେଇନାହାନ୍ତି?
ନା, ସେ କହୁଛନ୍ତି ଆମେ ତମକୁ ଦେଇନୁ ଜମାରୁ। ସାର୍, ଯଦି ମୋ ପଇସା ଭଲରେ ଦେଇଦେବେ ତାହେଲେ ଠିକ୍ ଅଛି, ମୁଁ ଠିକ୍ ଠାକ୍ ସୁଝିବି। ଯଦି ଭଲରେ ନଦେବେ ତାହେଲେ ଯାହା ସମସ୍ତଙ୍କୁ ଯୋଉଟା ସୁବିଧା ହେବ, ମୋତେ ବି ସେଇଟା ସୁବିଧା ଆଇନ ଦେବ ନା, ମୁଁ ଆଇନର ଆଶ୍ରୟ ନେଉଛି।
ଗରିବ ଲୋକ ଗରିବ ଲୋକ ସହିତ ଏମିତି ଖେଳ କାହିଁ ଖେଳୁଛନ୍ତି?
ଆଇନ ନେବ। ଏମିତି ଓଡ଼ିଶାକୁ ଖାଉଛନ୍ତି ବଙ୍ଗାଳୀ ଆସିକି ରଖିଛନ୍ତି ଏଠି, ଆଉ କେବେଠୁ କରିବେଣି ନା, କେବେଠୁ କରିବେଣି ବୋଲି ଆମେ 15 ବର୍ଷର ମେମ୍ବର, ଆଜି ପର୍ଯ୍ୟନ୍ତ ହେଇନଥିଲା, ଆଜି କିନ୍ତୁ ହେଇଛି କେସ୍।
ଏଇ ବିଷୟରେ
ମୁଖ୍ୟମନ୍ତ୍ରୀ ଆ ଉପରେ ତଦାରଖ କରିବେ, କ'ଣ ଏମିତି କରୁଛନ୍ତି। ଆମେ ତ ଜାଣିଆ ଶୁଣିଆ ମଣିଷ ଏମିତି ଫସି ଯାଇଛୁ। କେତେ ବୃଦ୍ଧ ବୁଢ଼ୀ ଲୋକ ଆସୁଛନ୍ତି, ଅପାଠୁଆ ବି ଆସୁଛନ୍ତି, ତାଙ୍କୁ ବି ସେମିତି କରୁଥିବେ।